ମହାକାଶରେ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ 61ରୁ 62% ଘୋଡ଼ାଇ ହେବ ସୂର୍ଯ୍ୟ। ମଧ୍ୟାହ୍ନ 12ଟା 15ରୁ 12ଟା 30 ପର୍ଯ୍ୟନ୍ତ ସର୍ବାଧିକ ପରାଗ। ଦିନ 2ଟା 30 ଯାଏ ପାକ ନିଷେଧ। ରଥଯାତ୍ରା ନେଇ ବଢୁଛି ଦ୍ୱନ୍ଦ୍ୱ। ରଥଯାତ୍ରା ରାୟର ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟରେ 17 ପିଟିସନ। ଆସନ୍ତାକାଲି ଶୁଣାଣି ସମ୍ଭାବନା। ସେପଟେ ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ। କରୋନା ଦେଶରେ 4 ଲକ୍ଷ ଟପିଲା ସଂକ୍ରମଣଙ୍କ ସଂଖ୍ୟା। 24 ଘଣ୍ଟାରେ 306 ଜଣଙ୍କ ମୃତ୍ୟୁ। ସେପଟେ କରୋନା ଭୂତାଣୁର ଔଷଧ ବାହାରିଥିବା ଏବଂ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସର ଦାବି। ସଂକ୍ରମଣ ଆରମ୍ଭରେ ହୋଇପାରିବ କୋଭିଡ-19ର ଚିକିତ୍ସା। ଅନ୍ତର୍ଜାତୀୟ ଯୋଗ ଦିବସରେ ଦେଶବାସୀଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, ଯୋଗ ଆମ ଭିତରେ ଏକତା ଆଣେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। କରୋନା ଯୋଗୁଁ ଇଲେକ୍ଟ୍ରୋନିକ୍ସ ଓ ଡିଜିଟାଲ ପ୍ଲାଟଫର୍ମରେ ହେଉଛି ପାଳନ। ହିମାଳୟର ଉଚ୍ଚ ଘାଟିରୁ ଆସିଲା ଯୋଗ ଦିବସର ଚିତ୍ର। ବରଫ ଉପରେ ଯୋଗ କରୁଛନ୍ତି ଭାରତର ବୀରପୁତ୍ର। ସେପଟେ ଜମ୍ମୁରେ ସିଆରପିଏଫ୍ ଯବାନ ବି କଲେ ଯୋଗ। ଏବଂ ଆଠଗଡ଼ର ବୁଧିଆପାଟଣା ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର। କୂଅରୁ ଉଦ୍ଧାର କଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆସିଥିବା ସନ୍ଦେହ।